ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ବିଶ୍ୱ ରକ୍ତଦାନ ଦିବସ କେବେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ବି, ଜୁନ୍ 14 ତାରିଖ। ତେବେ ପ୍ରତିବର୍ଷ ଆମେ ଜୁନ୍ 14 ତାରିଖକୁ ବିଶ୍ୱ ରକ୍ତଦାନ ଦିବସ ପାଳନ କରୁଛୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଜୀବ ଭୋଜନ କରିବା ସମୟରେ କାନ୍ଦେ? ମାନେ ସେ ଖାଇବା ସମୟରେ ତାଙ୍କ ଆଖିରେ ଲୁହ ଆସିଯାଇଥାଏ। ଅପସନ୍ ଏ ଗାଈ, ଅପସନ୍ ବି ବାଘ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ହାତୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁମ୍ଭୀର। କୁମ୍ଭୀର ଭୋଜନ କରିବା ସମୟରେ ତା ଆଖିରେ ଲୁହ ଆସିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୌତମ ବୁଦ୍ଧ କେଉଁଠାରେ ଜନ୍ମ ହୋଇଥିଲେ? Option A Lumbini, option B Bodhgaya, option C Kurukshetra, option D Gujarat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲୁମ୍ବିନୀ। ଗୌତମ ବୁଦ୍ଧ ଯାହାକି ଲୁମ୍ବିନୀ ଠାରେ ଜନ୍ମଗ୍ରହଣ କରିଥିଲେ, ଯାହାକି ଲୁମ୍ବିନୀଟି ବର୍ତ୍ତମାନ ନେପାଳ ଦେଶରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଅପସନ୍ ଏ 7ଟି, ଅପସନ୍ ବି 8ଟି, ଅପସନ୍ ସି 9ଟି, ଅପସନ୍ ଡି 10ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 8ଟି। ବର୍ତ୍ତମାନ ଯାହାକି ଭାରତରେ କେନ୍ଦ୍ରଶାସିତ ଅଞ୍ଚଳ 8ଟି ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାହାକୁ ରଙ୍ଗିଲା ବାଦଶାହ କୁହାଯାଏ? Option A Babur, option B Akbar, option C Mohammad Shah, option D Aurangzeb. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହମ୍ମଦ ଶାହାଙ୍କୁ। ତେବେ ମହମ୍ମଦ ଶାହାଙ୍କୁ ରଙ୍ଗିଲା ବାଦଶାହ ବୋଲି କୁହାଯାଏ, ଯାହାକି ତାଙ୍କର ନାମ ବି ମହମ୍ମଦ ଶାହା ରଙ୍ଗିଲା ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ରେଳ ଲାଇନ୍ ରହିଛି? Option A Kerala, option B Maharashtra, option C Uttar Pradesh, option D Gujarat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ଭାରତର ଯାହାକି ଉତ୍ତରପ୍ରଦେଶ ରାଜ୍ୟରେ ସର୍ବାଧିକ ରେଳ ଲାଇନ୍ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ ଚିନାବାଦାମ ଉତ୍ପାଦନ କରେ? Option A Kerala, option B Maharashtra, option C Uttar Pradesh, option D Gujarat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୁଜୁରାଟ, ଯାହାକି ଗୁଜୁରାଟ ରାଜ୍ୟରେ ସର୍ବାଧିକ ଆମର ଚିନାବାଦାମ ଉତ୍ପାଦନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୂତା ବସ୍ତ୍ରର ବା କଟନ ଟେକ୍ସଟାଇଲ ରାଜଧାନୀ କାହାକୁ କୁହାଯାଏ? ସୂତା ବସ୍ତ୍ରର ରାଜଧାନୀ କାହାକୁ କୁହାଯାଏ? Option A Delhi, option B Mumbai, option C Ahmedabad, option D Surat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁମ୍ବାଇ। ମୁମ୍ବାଇକୁ ସୂତା ବସ୍ତ୍ରର ରାଜଧାନୀ ବା କଟନ ଟେକ୍ସଟାଇଲ କ୍ୟାପିଟାଲ ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ସହରକୁ ଲିଚି ସହର କୁହାଯାଏ? Option A Muzaffarpur, option B Mumbai, option C Ahmedabad, option D Surat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁଜାଫରପୁର। ମୁଜାଫରପୁର ସହରକୁ ଲିଚି ସହର ବା ଲିଚି ନଗର ବୋଲି କୁହାଯାଏ, ଯାହାକି ମୁଜାଫରପୁର ବିହାର ରାଜ୍ୟରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ ସୋୟାବିନ୍ ଉତ୍ପାଦନ କରେ? Option A Odisha, option B Gujarat, option C Assam, option D Madhya Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଧ୍ୟପ୍ରଦେଶ। ଭାରତର ଯାହାକି ମଧ୍ୟପ୍ରଦେଶ ରାଜ୍ୟ ସର୍ବାଧିକ ସୋୟାବିନ୍ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ ବାଉଁଶ ଉତ୍ପାଦନ କରେ? Option A Odisha, option B Gujarat, option C Assam, option D Madhya Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆସାମ। ଆସାମ ରାଜ୍ୟରେ ଯାହାକି ସର୍ବାଧିକ ବାଉଁଶ ଉତ୍ପାଦନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶକୁ କ୍ରିକେଟ ଖେଳର ପିତା କୁହାଯାଏ ବା କେଉଁ ଦେଶକୁ କ୍ରିକେଟ ଖେଳର ଜନ୍ମଦାତା ବୋଲି କୁହାଯାଏ? Option A Bharat, option B England, option C Australia, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇଂଲଣ୍ଡ। ଇଂଲଣ୍ଡ ଦେଶକୁ ଯାହାକି କ୍ରିକେଟ ଖେଳର ଜନ୍ମଦାତା ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭିଭୋ କମ୍ପାନୀ କେଉଁ ଦେଶର company? Option A Bharat, option B England, option C Australia, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚୀନ। ଭିଭୋ କମ୍ପାନୀ, ଆମେ ଭିଭୋ ମୋବାଇଲ ଯେଉଁ ୟୁଜ୍ କରୁଛନ୍ତି, ତେବେ ସେଇ ଭିଭୋ ମୋବାଇଲଟି ବା ଭିଭୋ କମ୍ପାନୀଟି ଚୀନ ଦେଶର କମ୍ପାନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଭାରତୀୟ ବ୍ୟାଙ୍କର ସର୍ବାଧିକ ଶାଖା ରହିଛି? ଅପସନ୍ ଏ PNB ମାନେ ପଞ୍ଜାବ national bank, option B SBI ମାନେ state bank of India, option C UGB ମାନେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଅପସନ୍ ଡି ୟେସ୍ bank. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଆମେ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।